ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ଏସ୍ ଏସ୍ ୟୁନିକ୍ ଏଜୁକେସନରେ ସ୍ୱାଗତ। ତେବେ ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ତୁମ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ, ଯାହାକି ରହିଛି ପଦାର୍ଥ, ତ ତା'ର ସମ୍ପୂର୍ଣ୍ଣ କ୍ୱେଶ୍ଚିନ୍ ଆନ୍ସର୍ ଆମେମାନେ ଡିସ୍କସନ୍ କରିବା। ତ ପିଲାମାନେ, ଫାଷ୍ଟ ତୁମେମାନେ ଭିଡ଼ିଓଟିକୁ ଲାଇକ୍ କରିଦିଅ, ସାଙ୍ଗମାନଙ୍କ ସହିତ ସେୟାର କରିନିଅ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ପିଲାମାନେ। ତ ପିଲାମାନେ, ଚାଲ ଆଉ ଡେରି ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ, ଦେଖିବା ଫାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି। କ୍ୱେଶ୍ଚିନ୍ ନମ୍ବର 1 ଦେଇଛି, ଶୂନ୍ୟସ୍ଥାନ ପୂରଣ କର। କରେ ଦେଇଛି, ପଦାର୍ଥର ତରଳ ଅବସ୍ଥାରେ ନିର୍ଦ୍ଦିଷ୍ଟ ଡ୍ୟାସ୍ ଥାଏ କିନ୍ତୁ ନିର୍ଦ୍ଦିଷ୍ଟ ଡ୍ୟାସ୍ ନଥାଏ। ତ ପିଲାମାନେ, ଏହାର ଉତ୍ତର ହେଇଯିବ ନିର୍ଦ୍ଦିଷ୍ଟ ଆୟତନ ଥାଏ କିନ୍ତୁ ଆକୃତି ନଥାଏ। ଦେନ୍ ପଦାର୍ଥର ଗ୍ୟାସୀୟ ଅବସ୍ଥାରେ କଣିକା ଗୁଡ଼ିକ ମଧ୍ୟରେ ଥିବା ପାରସ୍ପରିକ ଆକର୍ଷଣ ବଳ ଡ୍ୟାସ୍ ଥାଏ। ତ ସବୁଠାରୁ କମ୍ ହିଁ ଥାଏ। ଠିକ୍ ଅଛି ପିଲାମାନେ। ଯେଉଁ ବିଶୁଦ୍ଧ ପଦାର୍ଥର ପରମାଣୁ ଗୁଡ଼ିକ ସହଧର୍ମୀ ହୋଇଥାଏ, ତାହାକୁ ଡ୍ୟାସ୍ କୁହାଯାଏ। ତ ତାକୁ ପିଲାମାନେ ଆମେ ମୌଳିକ ପଦାର୍ଥ ବୋଲି କହିଥାଉ। ଦେନ୍ ଘରେ ଦେଇଛି, ବାୟୁ ଗୋଟିଏ ଡ୍ୟାସ୍ ପଦାର୍ଥ କିନ୍ତୁ ଅଙ୍ଗାରକାମ୍ଳ ଗୋଟିଏ ଡ୍ୟାସ୍ ପଦାର୍ଥ। ତ ବାୟୁ ଗୋଟିଏ ମିଶ୍ର ପଦାର୍ଥ ଏବଂ ଅଙ୍ଗାରକାମ୍ଳ ଗୋଟିଏ ଯୌଗିକ ପଦାର୍ଥ। ଦେନ୍ ପିଲାମାନେ, ଗୋଟିଏ ମୌଳିକ ପଦାର୍ଥରେ ଡ୍ୟାସ୍ ପ୍ରକାର ଅଣୁ ନଥାଏ। ତ ଭିନ୍ନ ଭିନ୍ନ ପ୍ରକାରର ଅଣୁ ନଥାଏ। ବୁଝିହେଲା ପିଲାମାନେ? ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 2 ଦେଇଛି, ନିମ୍ନଲିଖିତ ପଦାର୍ଥ ଗୁଡ଼ିକରୁ ମୌଳିକ, ଯୌଗିକ ଓ ମିଶ୍ରଣକୁ ଅଲଗା କରି ଲେଖିବା। ତ ପଦାର୍ଥ ଗୁଡ଼ିକ ଏଇଠି ଦେଇଛି କ୍ଲୋରିନ୍, ପାରଦ ବା ମର୍କୁରୀ, ଲାଇମ୍ ବା ଚୂନ, ଚିନି ସରବତ, ଗନ୍ଧକାମ୍ଳ, ଫିଟିକିରି, ବରଫ, କ୍ଷୀର, ହୀରା, ଲୁଣ ଇତ୍ୟାଦି ଦେଇଛି। ତ ସେଥିମଧ୍ୟରୁ ମୌଳିକ ପଦାର୍ଥ ପିଲାମାନେ ହେଉଛି କ୍ଲୋରିନ୍, ପାରଦ ବା ମର୍କ୍ୟୁରୀ ଏବଂ ହୀରା। ଦେନ୍ ଯୌଗିକ ପଦାର୍ଥ ହେଉଛି ଲାଇମ୍ ବା ଚୂନ, ଫିଟିକିରି, ବରଫ, ଲୁଣ ଏବଂ ଗନ୍ଧକାମ୍ଳ। ଦେନ୍ ପିଲାମାନେ, ମିଶ୍ରଣ ହେଉଛି ଚିନି ସରବତ ଏବଂ କ୍ଷୀର। ବୁଝିହେଲା? ନେକ୍ସଟ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 3କୁ। ଦେଇଛି, ପ୍ରତୀକ ଓ ସଂକେତ ବ୍ୟବହାର କରି ନିମ୍ନଲିଖିତ ପଦାର୍ଥ ଗୁଡ଼ିକୁ ଲେଖିବା। ପ୍ରତୀକ ଆଉ ସଂକେତ ବ୍ୟବହାର କରିବା। ତ ପିଲାମାନେ, ମାଙ୍ଗାନିଜର ପରମାଣୁ। ତ ମାଙ୍ଗାନିଜର ପରମାଣୁର ଆମର କ'ଣ ସଂକେତ ଯେଉଁଟା, ସେଇଟା ହେଉଛି Mn, manganese. ଦେନ୍ ଖରେ ଦେଇଛି କ୍ଲୋରିନ୍ ଅଣୁ Cl2। ବୁଝିହେଲା? ଦେନ୍ ଚୂନ ପାଣିର ସଂକେତ ହେଉଛି CaOH2। ଦେନ୍ ଯବକ୍ଷାରଜାନ ଅଣୁ ହେଉଛି N2। ବୁଝିହେଲା ପିଲାମାନେ? ନେକ୍ସଟ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 4କୁ। ଦେଇଛି, ଯୌଗିକ ଓ ମିଶ୍ରଣ ଭିତରେ ଦୁଇଟି ପାର୍ଥକ୍ୟ ଲେଖ। ତ ପିଲାମାନେ, ଯୌଗିକ ଆଉ ମିଶ୍ରଣ ଆଙ୍କ ଭିତରେ ଦୁଇଟି ପାର୍ଥକ୍ୟ ହେଉଛି, ଦେଖ, ଯୌଗିକ ହେଉଛି ଦୁଇ ବା ତତୋଧିକ ମୌଳିକ ପଦାର୍ଥ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ରାସାୟନିକ ପ୍ରକ୍ରିୟା ଦ୍ୱାରା ସଂଯୁକ୍ତ ହୋଇ ଯେଉଁ ନୂତନ ପଦାର୍ଥ ସୃଷ୍ଟି କରନ୍ତି, ତାହାଙ୍କୁ ହିଁ ଆମେ କ'ଣ କୁହନ୍ତି ପିଲାମାନେ? ଯୌଗିକ ପଦାର୍ଥ ବୋଲି କହିଥାଉ। ତ ଉଦାହରଣ ଜଳ, H2O। ବୁଝିହେଲା? ଏଚ୍ ଆଉ H2 ଆଉ ଅକ୍ସିଜେନ୍ ମିଶିଛି। ତ ଏଠି ଦୁଇଟି ଆମର କ'ଣ ମୌଳିକ ମିଶିକି ଗୋଟେ ଯୌଗିକ ହେଇଛି। ତ ପିଲାମାନେ, ଦେନ୍ ଯୌଗିକର ଉପାଦାନ ଗୁଡ଼ିକ ନିଜସ୍ୱ ଧର୍ମ ହରାଇଥାନ୍ତି। ତ ମୌଳିକରେ ତାର ଯାହା ବି ଗୁଣ ଥାଏ, ସେଇଟା ଯୌଗିକରେ ପରିଣତ ହୋଇଗଲା ପରେ ତାଙ୍କର ନିଜସ୍ୱ ଧର୍ମ ସେମାନେ ହରାଇଥାନ୍ତି। ଦେନ୍ ସେଇଭଳି ମିଶ୍ରଣ, ଯେଉଁ ପଦାର୍ଥରେ ଏକାଧିକ ମୌଳିକ ବା ଯୌଗିକ ବା ଉଭୟ ମୌଳିକ ଓ ଯୌଗିକ ମିଶିକରି ଥାଏ, ତାହାକୁ ମିଶ୍ରଣ କୁହାଯାଏ। ଠିକ୍ ଅଛି ପିଲାମାନେ? ତ ଏମାନେ କୌଣସି ନିର୍ଦ୍ଦିଷ୍ଟ ଅନୁପାତରେ ମିଶିନଥାନ୍ତି। ଉଦାହରଣ ହେଉଛି ଚିନି ପାଣି ସରବତ। ତ ଡବଲ I point, ମିଶ୍ରଣରେ ଉପାଦାନ ଗୁଡ଼ିକର ନିଜସ୍ୱ ଗୁଣ ଅପରିବର୍ତ୍ତିତ ରହିଥାଏ। ତ ଏଇ ଯେଉଁ ମିଶ୍ରଣରେ ଯେଉଁ ବି ଆମର ଉପାଦାନ ଗୁଡ଼ିକ ଥାଏ, ମୌଳିକ ମୌଳିକ ହେଉ କିମ୍ବା ମୌଳିକ ଯୌଗିକ ହେଉ, ତ ସେମାନଙ୍କର ଗୁଣ କିଛି ପରିବର୍ତ୍ତନ ହେଇନଥାଏ। ଯେମିତିକି ଚିନି ପାଣି। ତ ଚିନି ପାଣିରେ ପାଣି ଆଉ ଚିନି ତାଙ୍କର କ'ଣ ଗୁଣକୁ ସେମାନେ ହରେଇ ନଥାନ୍ତି, ଅପରିବର୍ତ୍ତିତ ଥାଏ, ପରିବର୍ତ୍ତନ ହୁଏ ନାହିଁ। ବୁଝିଲା? ତ ସେଇଟା ହେଉଛି ଆମର ମିଶ୍ରଣ। ଦେନ୍ ପିଲାମାନେ, ଯିବା କ୍ୱେଶ୍ଚିନ୍ ନମ୍ବର 5। ଯେଉଁ ମୌଳିକରେ ଅଣୁରେ, ବୁଝିଲା, ଯେଉଁ ମୌଳିକର ଅଣୁରେ ଏକରୁ ଅଧିକ ପରମାଣୁ ଥାଏ, ସେହି ମୌଳିକର ତିନି ଗୋଟି ଉଦାହରଣ ଦେବା। ତ ଯେଉଁ ମୌଳିକର ଅଣୁରେ ଏକରୁ ଅଧିକ ପରମାଣୁ ଅଛି, ତାର ଆମେ କ'ଣ କରିବା ନା ତିନି ଗୋଟି ଉଦାହରଣ ଦେବା। ତ ଉଦଜାନ H2, ଦୁଇଟି ଅଣୁ ଅଛି ତାର। ଅମ୍ଳଜାନ O2, ତାର ବି ଦୁଇଟି ଅଛି। ଯବକ୍ଷାରଜାନ N2, ତାର ବି ଦୁଇଟି ପରମାଣୁ ଅଛି। ଦେନ୍ କ୍ୱେଶ୍ଚିନ୍ ନମ୍ବର 6, ତୁମେ ଜାଣିଛ O2 ଏବଂ O3 ଗୋଟିଏ ଅନ୍ୟଟିର ସମସ୍ଥାନିକ। ତେବେ ଏହି ଦୁଇଟି ଦୁଇଟି ଭିନ୍ନ ପଦାର୍ଥ। O3ର ନାମ ଲେଖ ଓ ଏହା ଆଜିକାଲି ସବୁଠାରେ କାହିଁକି ଆଲୋଚନା ହେଉଛି, ସଂକ୍ଷେପରେ ଲେଖିବା। ତ ପିଲାମାନେ ଦେଖ, O2 ଓ O3 ଗୋଟିଏ ଅନ୍ୟଟିର ସମସ୍ଥାନିକ। ତେବେ ଏଇ ଦୁଇଟି ଭିନ୍ନ ପଦାର୍ଥ। O2 ଅମ୍ଳଜାନର ସଂକେତ ଏବଂ O3 ଓଜନର ସଂକେତ। ବୁଝିଲା? O2 କାହାର ସଂକେତ ପିଲାମାନେ? ଅମ୍ଳଜାନର ସଂକେତ ଏବଂ O3 ଆମର ଓଜନର ସଂକେତ। ବାୟୁମଣ୍ଡଳର ଷ୍ଟ୍ରାଟୋସ୍ଫିୟର ସ୍ତରରେ O3 ବା ଓଜନ ସୃଷ୍ଟି ହୋଇଥାଏ। ଏହା ସୂର୍ଯ୍ୟରୁ ଆସୁଥିବା ମାରାତ୍ମକ ଅଲ୍ଟ୍ରାଭାୟୋଲେଟ୍ ବା ଅତିବାଇଗଣୀ ରଶ୍ମିକୁ ଶୋଷି ଦେଇଥାଏ। ବୁଝିହେଲା ପିଲାମାନେ? ତ ନେକ୍ସଟ ପଏଣ୍ଟ, କ୍ଲୋରୋଫ୍ଲୋରୋକାର୍ବନ ବା CFC ଏହି ଓଜୋନ ଅଣୁକୁ କ'ଣ କରେ ନା ନଷ୍ଟ କରିଦେଇଥାଏ। ଏହାକୁ ଓଜୋନ ସ୍ତରର ଛିଦ୍ର କୁହାଯାଏ। ଫଳରେ ମାରାତ୍ମକ ଚର୍ମ କର୍କଟ ରୋଗର ପ୍ରାଦୁର୍ଭାବ ପୃଥିବୀ ପୃଷ୍ଠରେ ବୃଦ୍ଧି ପାଇଥାଏ। ବୁଝିଲା ପିଲାମାନେ? ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 7କୁ। ପ୍ରୋଟିୟମ୍, ଡ୍ୟୁଟେରିୟମ୍ ଓ ଟ୍ରାଇଟିୟମ୍ ଉଦ୍ଜାନର ତିନି ଗୋଟି ସମସ୍ଥାନିକ ଅଟେ। ତ ଜଳର ସଂକେତ ହେଉଛି H2O ଓ ଏହାର ବ୍ୟବହାର ବହୁଳ। ଡ୍ୟୁଟେରିୟମ୍ ଓ ଅମ୍ଳଜାନରୁ ପ୍ରସ୍ତୁତ ଯୌଗିକର ନାମ ଓ ସଂକେତ ଲେଖ ଏବଂ ସେହି ଯୌଗିକର ବ୍ୟବହାର ସମ୍ବନ୍ଧରେ କ'ଣ ଜାଣିଛ ଲେଖ। ଦେଖିବା, ପ୍ରୋଟିୟମ୍, ଡ୍ୟୁଟେରିୟମ୍ ଓ ଟ୍ରାଇଟେରିୟମ୍ ଉଦ୍ଜାନର ତିନି ଗୋଟି କ'ଣ ସମସ୍ଥାନିକ। ଜଳର ସଂକେତ ହେଉଛି H2O। Deuterium ଓ ଅମ୍ଳଜାନରୁ ପ୍ରସ୍ତୁତ ଯୌଗିକର ନାମ ହେଉଛି ଭାରୀ ଜଳ ଏବଂ ଏହାର ସଂକେତ ହେଉଛି D2O। ଏହାକୁ ଭାରୀ ଜଳ କୁହାଯାଏ। ତ ଏଇ ଭାରୀ ଜଳର ବ୍ୟବହାର ହେଉଛି ପରମାଣୁ ରିଆକ୍ଟର କେନ୍ଦ୍ରରେ ଏହି ଭାରୀ ଜଳକୁ ମନ୍ଦକ ରୂପେ ବ୍ୟବହାର କରାଯାଏ। ବୁଝିଲା ପିଲାମାନେ? ନେକ୍ସଟ ତୁମର ଲାଷ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 8। ଗୋଟିଏ ଧାତୁ ଓ ଅଧାତୁର ନାମ ଓ ସଂକେତ ଲେଖ, ଯାହା ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ଥାଏ। ତ ଦେଖ ପିଲାମାନେ, ତରଳ ଅବସ୍ଥାରେ ଥିବା ଧାତୁ ଆଉ ଅଧାତୁର ନାମ ଲେଖିବା ଏବଂ ତା'ର ସଂକେତ ଲେଖିବା। ତ ପିଲାମାନେ, ତରଳ ଧାତୁ ଯେଉଁଟାକି ଆମର ସାଧାରଣ ତାପମାତ୍ରାରେ ଥାଏ, ସିଏ ହେଉଛି କିଏ ପିଲାମାନେ? ନା ଆମର ପାରଦ, ତରଳ ଧାତୁ, ବୁଝିଲା? ଧାତବ ମୌଳିକ, ଏହାର ସଂକେତ ହେଉଛି ପିଲାମାନେ Ag। ଆଉ ସେମିତି ତରଳ ଅବସ୍ଥାରେ ଥିବା ଆମର ଅଧାତୁ ହେଉଛି କିଏ ପିଲାମାନେ? ନା ବ୍ରୋମିନ୍। ବ୍ରୋମିନ୍ ଏକ ତରଳ ଧାତୁ, ଏହାର ସଂକେତ ହେଉଛି Br। ବୁଝିହେଲା ପିଲାମାନେ? ତ ମୁଁ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ତ ପିଲାମାନେ, ତୁମେମାନେ ସମସ୍ତେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେବ, ବୁଝିଲା? ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନେବ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଧନ୍ୟବାଦ ପିଲାମାନେ।